ସାଲେପୁର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ମା ମଙ୍ଗଳା ପୂଜା ପାଉଛନ୍ତି। ବନ୍ଧୁପୁର ପଞ୍ଚାୟତ ଅରେଇ ଗାଁରେ ପ୍ରାୟ 100 ବର୍ଷରୁ ଅଧିକ ଦିନ ହେବ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ମା ମଙ୍ଗଳାଙ୍କ ମୁଣ୍ଡରୁ ଫୁଲ ଖସିଲେ ବିଭିନ୍ନ ସମସ୍ୟା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ପଣା ଭୋଗ ମାଙ୍କ ପ୍ରିୟ ହୋଇଥିବାରୁ ପୂଜା ପାଇଁ ପଣା ପ୍ରସ୍ତୁତ ହୋଇଥାଏ। ସକାଳୁ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି, ବେଦ ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ହୋଇପଡ଼େ ଗାଁ। ଏହି 7 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠେ ପରିବେଶ।
ଙ୍କର ମହିମା, ଯେଉଁମାନେ ଯାହା ମାନସିକ କରିଛନ୍ତି ସମସ୍ତଙ୍କର ଇଚ୍ଛା ପୂରଣ ହେଇଛି। ମାଙ୍କର ବହୁତ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଯିଏ ଯେଉଁଭଳି ଭାବରେ ଡାକିଛନ୍ତି, ମାଙ୍କର କରୁଣା ସେମିତି ସେ ପାଇଛନ୍ତି।
ମାଙ୍କ ମହିମା, ଯାହା ଆପଣ ମାନସିକ କରିବେ ସେଇଟା ନିଶ୍ଚୟ ପୂରଣ ହୁଏ। ଅନୁଭୂତି, ମୋ ଝିଅର ଚାକିରି ପାଇଁ ମୁଁ ମାନସିକ କରିଥିଲି, ସେଇଟା ପୂରଣ ହେଇଯାଇଥିଲା।
ମୁଁ ଏଠି ମୋ ଜନ୍ମ ବେଳୁ ମୋ ମାଆଙ୍କୁ ଦେଖି ଆସୁଛି, ଏଠି ପୂଜା ହଉଛି। ସେତେବେଳେ ଛୋଟ କି ହଉଥିଲା, ଏବେ ବହୁତ ବଡ଼ ଆକାରରେ କଲେଣି।
ଅବିକା ଅନ୍ନଯଜ୍ଞ ଚାଲିଛି 7 ଦିନ ଧରି, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ତାପରେ ଗୁରୁଜନ ମାନଙ୍କର ଗୋଟେ ଗୁରୁ ପୂଜା ହିସାବରେ ଆମର ଗାଁରେ ଗୋଟେ ଭାଇଚାରା ଏଭଳି ଅଛି। ସମସ୍ତେ ଏଇ ପୂଜା ସମୟରେ ସମସ୍ତେ ଏକଜୁଟ ହେଇ କିଭଳି ଭାବରେ ପୂଜାଟାକୁ ଆହୁରି ଆଗକୁ ଯିବ ଆଉ ବଢିଆ ଭାବରେ କରିବା ପାଇଁ ସାହି ପଡ଼ିଶାଙ୍କର ବହୁତ ଉଦ୍ୟମ ଅଛି।